ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ସରସ୍ୱତୀ ଯେଉଁ ଗଣିତ ମାଳା ଅଛି, ତାର ଆମେ ମିଟର ଯେଉଁ ଦୈର୍ଘ୍ୟ ମାପ ରହିଛି, ମେଟ୍ରିକ୍ ପଦ୍ଧତିର ଦୈର୍ଘ୍ୟ ମାପ ଜାଣିବା, ସେ ବିଷୟରେ ଅଭ୍ୟାସ କରିବା ଏବଂ ଏଠି କିପରି ତାକୁ ଅତି ସହଜ ଭାବରେ ହେଇପାରୁଛି, ମିଟରରୁ ସେଣ୍ଟିମିଟର ଯୋଗ ବିୟୋଗ କିପରି ଗଣିତ ଧାରା ଗଣିତ ହେଇପାରୁଛି, ଏଠି ଆଲୋଚନା କରିବା। ତ ଚାଲନ୍ତୁ ଆମେ ଅଭ୍ୟାସ ଯିବା। ଅଭ୍ୟାସରେ 1 ନମ୍ବର ଅଛି। 1 ନମ୍ବର କ ଅଛି 150 ସେମି, 150 ସେମି ଯେ ସମାନ ଡ୍ୟାସ୍ ମିଟର ଡ୍ୟାସ୍ ସେମି। ଏକ ସହଜ ଉପାୟ କୁହାହେଉଛି। ଆମେ ଜାଣିଛନ୍ତି 1 ମିଟରଟା 100 ସେମି। ସେମିରୁ ଯେତେବେଳେ ଆମେ ମିଟରକୁ କନଭର୍ଟ କରିବା, ଯେତେବେଳେ ତାକୁ ପ୍ରକାଶ କରିବା, ତ ପ୍ରଥମେ କ'ଣ କରିବା? ଏ ଡାହାଣ କରୁ ଯେତେ ଅଙ୍କ ବିଶିଷ୍ଟ ହେଇଥାଉ ତା ମ୍ୟାଟର କରେନି। ଯଦି 5 ଅଙ୍କ ବିଶିଷ୍ଟ ହେଇଥାଉ ବି ଆମ ପାଇଁ ମ୍ୟାଟର ନୁହେଁ। ଯେତେ ଅଙ୍କ ବିଶିଷ୍ଟ ହେଇଥାଉ, ତେଣୁ ପ୍ରଥମେ ଆମେ ଡାହାଣ କରକୁ ଦୁଇଟି ଅଙ୍କ ଛାଡ଼ିକି, ଏଇ ଦୁଇଟି ଅଙ୍କକୁ ଛାଡ଼ିଦେବା, ଏକକ ଦଶକ ଛାଡ଼ିଦିଅ। ଆଉ ବାମ କରକୁ ଯେତିକି ରହିଲା ସେତିକି ମିଟର ହେଇଯିବ, ଡାହାଣ କରକୁ ଯେତିକି ରହିଲା ସେତିକି ସେମି ହେଇଯିବ। ଅର୍ଥାତ୍ ଇଏ ବାମ କରକୁ କିଏ ରହିଲା? 50 ସେମି। ଆଉ ଏକରୁ କିଏ ରହିଲା? 1 ମିଟର 50 ସେମି। ଦେନ୍ ସେମିତି ଯଦି 380 ସେମି ଦେଇଛି, ଡ୍ୟାସ୍ ମିଟର ଡ୍ୟାସ୍ ସେମି। ସେମିତି ଡାହାଣ କରୁ ଦୁଇଟି ଅଙ୍କ ଛାଡ଼ିଦେଲି, କେତେ? 3 ମିଟର 80 ସେମି ହେଇଯିବ। ବୁଝିହେଲା ନା ବୁଝିହେଲାନି? ଦେନ୍ 585 ସେମି, ସେମିତି କେତେ ମିଟର ନା 5 ମିଟର 85 ସେମି। ଆନ୍ସର ସରିଲା। ତାପରେ ଯିବା 2 ନମ୍ବର। ଏଟା ଖ, ଏଟା ଥିଲା ଗ। 2 ନମ୍ବର ସେମିତି ଶୂନ୍ୟ ସ୍ଥାନ ପୂରଣ କର, ଶୂନ୍ୟ ସ୍ଥାନ ପୂରଣ କର, ପୂରଣ କର। ତ ଦେଇଛି 3 ମିଟର କରେ 3 ମିଟର ସରି 50 ସେମି ମିଶାଣ 2 ମିଟର 25 ସେମି। ଏଇଭଳି ଯେତେବେଳେ ଦେଇଥିବ ଯେ ସମାନ ଡ୍ୟାସ୍ ମିଟର ଡ୍ୟାସ୍ ସେମି, ଏଇଭଳି ଯେତେବେଳେ ଗଣିତ ଦଉଛି, ପ୍ରଥମେ ଆମେ କ'ଣ କରିବା ନା ପିଲାମାନଙ୍କୁ ଜଣେଇବା ଦରକାର ଯେ ମିଟର ସହିତ ମିଟର ମିଶିବ ଆଉ ସେମି ସହିତ ସେମି ମିଶିବ। ତେଣୁ 3 ମିଟରରେ 2 ମିଟର ମିଶିଲେ 3 2 କେତେ? 5 ମିଟର। 25 ସେମିରେ 50 ସେମିରେ 25 ସେମି ମିଶିଲେ କେତେ ନା 75 ସେମି ହେଲା। ଦେନ୍ ତାପରେ ଖ ନମ୍ବର, ଖ ନମ୍ବର ଦେଇଛି 8 ମିଟର 10 ସେମି। ଏଇଟାକୁ ମୁଁ ଏକ 10 ସେମି ମୁଁ ସିଧା ନ ଲେଖିକି ତଳକୁ ତଳକୁ ଲେଖିକି କରୁଛି। 1 ମିଟର 60 ସେମି, 1 ମିଟର 60 ସେମି, ଦୁଇଟା ମିଶେଇ ଦିଅ ତଳକୁ ତଳ, 60 10 70 ସେମି, 8 1 9, 9 ମିଟର 70 ସେମି। ତାପରେ ଆସିଲା ଗ ନମ୍ବର। ଗର କୋଶ୍ଚିନ୍ କ'ଣ ଅଛି? 175 ମିଟର 30 ସେମି, 357 ମିଟର 60 ସେମି, ଦୁଇଟାକୁ ମିଶେଇଦେବା ସେମିତି, ସେମିରେ 90 ସେମି, 7 ମିଟରକୁ ମିଟର, 7 5 12, 2 ରଖ ନେଲା 1, 7 5 12 1 13, 3 ରଖ ନେଲା 1, 3 1 4 1 5, 532 ମିଟର 60 ସେମି, ସରି 90 ସେମି ହେଇଗଲା। ତାପରେ ଯିବା କେତେ? 3 ନମ୍ବର ମଧ୍ୟ ସେଇ ଶୂନ୍ୟ ସ୍ଥାନ ପୂରଣ କର। ଦେଇଛି 19 ମିଟର 65 ସେମି, 19 ମିଟର 65 ସେମି ଫେଡ଼ାଣ କିଏ? 15 ମିଟର 50 ସେମି, 15 ମିଟର 50 ସେମି। କେତେ ହେଲା? ଫେଡ଼ିବା, ସେମ୍ 15 ସେମି। 65ରୁ 50 ଗଲେ 15, 19ରୁ 15 ଗଲେ, ସରି, 65ରୁ 50 ଗଲେ 15, 19ରୁ 15 ଗଲେ 4, 4 ମିଟର। ତାପରେ ଆସିଲା ଖ। ଖର କ୍ୱେଶ୍ଚିନ୍ କ'ଣ ଅଛି? 150 ମିଟର 80 ସେମି ଫେଡ଼ାଣ 30 ମିଟର 19 ସେମି, 30 ମିଟର 19 ସେମି। କରିବା ତ ପ୍ରଥମେ 80ରୁ 10ରୁ 9 ଗଲେ 1, 8ରୁ 1 ଗଲେ, ସରି, 7ରୁ 1 ଗଲେ 6, 61 ସେମି। ଏକର କିଏ ରହିଲା? 0କୁ 0, 15ରୁ 3 ଗଲେ 12, 120 ମିଟର 61 ସେମି ହେଇଗଲା। ଦେନ୍ ଗ ନମ୍ବର ଅଛି। ଗ ନମ୍ବର 789 ମିଟର 90 ସେମି ଫେଡ଼ାଣ କେତେ? 384 ମିଟର 75 ସେମି। 90ରୁ 75 ଗଲେ 15 ସେମି, 9ରୁ 4 ଗଲେ 5, 8ରୁ 8 ଗଲେ 0, 7ରୁ 3 ଗଲେ 4, 405 ମିଟର 15 ସେମି ହେଇଗଲା। ତାପରେ ବର୍ତ୍ତମାନ ଦେଇଛି 4 ନମ୍ବର ପ୍ରଶ୍ନ, ଲିଜା 40 ମିଟର 65 ସେମି ସୂତା କାଟିଲା, ବନ୍ଦନା 28 ମିଟର 45 ସେମି ସୂତା କାଟିଲା, ଦୁଇ ଜଣ ମିଶି ମୋଟରେ କେତେ ସୂତା କାଟିଲେ? ଧାରରେ ଲେଖିଦେବା। ଲିଜା ସୂତା କାଟିଲା ଲିଜା ସୂତା କାଟିଲା ସମାନ 40 ମିଟର 65 ସେମି। ବନ୍ଦନା ସୂତା କାଟିଲା କେତେ? 28 ମିଟର 45 ସେମି। ଉଭୟ ମିଶି ସୂତା କାଟିଲେ, ଉଭୟ ମିଶି ସୂତା କାଟିଲେ ସମାନ ଏଟାକୁ ମିଶେଇ ଦେବା, ଏଠି ସିଧା ମିଶେଇ ଦେବା। 5 5 10, 6 5 5 10, 0 ରଖିନେଲା 1, 6 4 10, 1 11, 1 ରଖିନେଲା 1, 8 1 9, 4 2 6, 69 ମିଟର 60 ସେମି। ତାକୁ ଆହୁରି ସରଳ କର କରିଦେଉଛି। ଏଇଟାକୁ ତାର ଉତ୍ତର ବାହାରିଗଲା, କିନ୍ତୁ ଆଉ ଗୋଟେ ପ୍ରଣାଳୀରେ ହେଇପାରିବ। କେମିତି ହେଲା, 1 10 କାହିଁକି ନେଲା, ମୋର ବିସ୍ତାରିତ କରି କରିଦେଉଛି। 40 ମିଟର 65 ସେମି, 28 ମିଟର 45 ସେମି, ଦୁଇଟାଙ୍କୁ ମିଶାଇଲେ 68 ମିଟର 110 ସେମି ହେବ। ଆମେ ଜାଣିଛନ୍ତି 68 ମିଟର ମିଶାଣ 100 ସେମି ମିଶାଣ 10 ସେମି, ତାହେଲେ is equal to 68 metre ମିଶାଣ 100 ସେମିଟା ଗୋଟେ ମିଟର କି ନାହିଁ, 1 ମିଟର ମିଶାଣ 10 ସେମି, 68ରେ 1 ମିଶିଲେ 69 ମିଟର 10 ସେମି। ଆନ୍ସର ସେତିକି ବାହାରିଲା କି ନାହିଁ? ତାକେ ଅଧିକ ସମୟ ଲାଗେ, ତେଣୁ 1 10 ନେଇକି ମୁଁ କରି। ଅତଏବ ଉଭୟଙ୍କ ପାଖରେ 69 ମିଟର 10 ସେମିର କପଡ଼ା ରହିଲା। ତାପରେ 4 ନମ୍ବର ସରିଲା। ଆମେ ବର୍ତ୍ତମାନ 5 ନମ୍ବର ପାଖକୁ ଯିବା। 5 ନମ୍ବର। 5 ନମ୍ବର ଅଛି, ଗୁଡ଼ି ଉଡ଼ିବା ପାଇଁ ଲିଟୁ 110 ମିଟର 40 ସେମି, ମିଟୁ 85 ସେମି ସୂତା କିଣିଲେ। ଦୁଇ ଜଣ ମୋଟ ମିଶି କେତେ ସୂତା ବୁଣିଲେ? ସେମ୍ ପ୍ରୋସେସ୍। କ'ଣ ଦେଲା? ଗୁଡ଼ି ଉଡ଼ିବା ପାଇଁ ଲିଟୁ ସୂତା କିଣିଲା। ଲିଟୁ ଗୁଡ଼ି ଉଡ଼ାଇବା ପାଇଁ ସୂତା କିଣିଲା, ଉଡ଼ାଇବା ପାଇଁ ସୂତା କିଣିଲା, ସୂତା କିଣିଲା ସମାନ କେତେ? 110 ମିଟର 40 ସେମି, 110 ମିଟର 40 ସେମି। ତାପରେ ମିଟୁ ଗୁଡ଼ି ଉଡ଼ାଇବା ପାଇଁ ସୂତା କିଣିଲା ସମାନ କେତେ? 85 ମିଟର 65 ସେମି, 65 ସେମି। ଉଭୟ ଗୁଡ଼ି ଉଡ଼ାଇବା ପାଇଁ ସୂତା କିଣିଲେ, ଉଭୟ ଗୁଡ଼ି ଉଡ଼ାଇବା ପାଇଁ ସୂତା କିଣିଲେ ସମାନ, ଦୁଇଟା ମିଶାଇଦେବା, 5 6 4 10, 0 ରଖିନେଲା 1 ସେମି, 5 1 6 ମିଟର, 8 1 9, 196 ମିଟର 05 ସେମି। ଅତଏବ ଦୁଇ ଜଣ ମିଶି, ଅତଏବ ଦୁଇ ଜଣ ମିଶି 196 ମିଟର 05 ସେମି ସୂତା କିଣିଲେ, ସୂତା କିଣିଲେ। ତାପରେ ଆସିବ 6 ନମ୍ବର। 6 ନମ୍ବର ପ୍ରଶ୍ନ ଅଛି, ଖଣ୍ଡିଏ ପ୍ୟାଣ୍ଟ ପାଇଁ 3 ମିଟର 20 ସେମି, ସରି, ଖଣ୍ଡିଏ ସାର୍ଟ ପାଇଁ 3 ମିଟର 20 ସେମି ଓ ଖଣ୍ଡିଏ ପ୍ୟାଣ୍ଟ ପାଇଁ 1 ମିଟର 10 ସେମି କପଡ଼ା ଲାଗେ। ତ ପ୍ୟାଣ୍ଟ ଠାରୁ ସାର୍ଟରେ କେତେ ଅଧିକ ଲାଗେ? ଆଗେ ଲେଖିଦେବା। ଖଣ୍ଡିଏ ସାର୍ଟ ପାଇଁ, ଖଣ୍ଡିଏ ସାର୍ଟ ପାଇଁ କପଡ଼ା ଆବଶ୍ୟକ, କପଡ଼ା ଆବଶ୍ୟକ ସମାନ, କପଡ଼ା ଆବଶ୍ୟକ କେତେ? 3 ମିଟର 20 ସେମି। ଠିକ ଅଛି। ସେମିତି ଖଣ୍ଡିଏ ପ୍ୟାଣ୍ଟ ପାଇଁ କପଡ଼ା ଆବଶ୍ୟକ 1 ମିଟର 10 ସେମି। ତେବେ ପ୍ୟାଣ୍ଟ ଠାରୁ ସାର୍ଟ ପାଇଁ ଅଧିକ କପଡ଼ା ଆବଶ୍ୟକ ସମାନ ଏଟା ଆମେ କ'ଣ କରିବା? କାଟିଦିଅ। ହେଇଗଲା 10 ସେମି, 3 ଗଲା 2 ମିଟର। ଅତଏବ ପ୍ୟାଣ୍ଟ ଠାରୁ ସାର୍ଟ ପାଇଁ 2 ମିଟର 10 ସେମି କପଡ଼ା।
କପଡ଼ା ଅଧିକ ଲାଗେ, କପଡ଼ା ଅଧିକ ଲାଗେ। ତାପରେ ଯିବା 7 ନମ୍ବର କ୍ୱେଶ୍ଚିନ୍। ଶଶାଙ୍କ ପାଖରେ 15 ମିଟର 10 ସେମି ଲମ୍ବ ଦଉଡ଼ି ଅଛି। ପ୍ରମୋଦ ପାଖରେ 10 ମିଟର 45 ସେମି ଦଉଡ଼ି ଅଛି। ପ୍ରମୋଦ ପାଖରେ ଶଶାଙ୍କ ଠାରୁ କେତେ କମ୍ ଦଉଡ଼ି ଅଛି? ସେମ୍ ପ୍ରୋସେସ୍, ସେମ୍ ଧାରା। ଶଶାଙ୍କ ପାଖରେ ଦଉଡ଼ି ଅଛି ସମାନ ଦଉଡ଼ି ଅଛି ସମାନ 15 ମିଟର 50 ସେମି, 15 ମିଟର 50 ସେମି। ପ୍ରମୋଦ ପାଖରେ ଦଉଡ଼ି ଅଛି କେତେ ଦେଲା? 10 ମିଟର 45 ସେମି, 10 ମିଟର 45 ସେମି। ପ୍ରମୋଦ ପାଖରେ ଶଶାଙ୍କ ଠାରୁ ଏବେ ପ୍ରମୋଦ ପାଖରେ ଶଶାଙ୍କ ଠାରୁ ଦଉଡ଼ି କମ୍ ଅଛି ସମାନ 15 ମିଟର 50 ସେମି ଫେଡ଼ାଣ 10 ମିଟର 45 ସେମି। କେତେ ହେଲା? ଇଏ ହେଲା 5 ସେମି, 50ରୁ 45 ଗଲେ 15ରୁ 10 ଗଲେ 5 ମିଟର। ଅତଏବ 5 ମିଟର 5 ସେମି ଦଉଡ଼ି କମ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ରହିମ 105 ମିଟର 60 ସେମି ସୂତା କାଟିଲା, ସଲିମ ତାଠାରୁ 10 ମିଟର 40 ସେମି ସୂତା ଅଧିକ କାଟିଲା, ତ ସଲିମ ମୋଟ କେତେ ସୂତା କାଟିଲା? ଦୁଇ ଜଣ ମୋଟରେ କେତେ ସୂତା କାଟିଲେ ଦେଖିଦେବା। ସେମିତି ରହିମ ସୂତା କାଟିଲା ସମାନ, ରହିମ ସୂତା କାଟିଲା ସମାନ, ରହିମ ସୂତା କାଟିଲା ସମାନ 105 ମିଟର 60 ସେମି। ସଲିମ ତାଠାରୁ ସଲିମ ସୂତା କାଟିଲା ସମାନ ରହିମ ଠାରୁ 10 ମିଟର 40 ସେମି ଅଧିକ। ତାହେଲେ ରହିମ କେତେ କାଟିଥିଲା? 105 ମିଟର 60 ସେମି ମିଶାଣ 10 ମିଟର 40 ସେମି। ଠିକ ଅଛି, ମିଶେଇଦେବା। 60ରେ 40 ମିଶିଲେ 100, 0 0 ସେମି, ଏକ ନେଇଯାଅ। 105ରେ 10 ମିଶିଲେ 115, 1, 116 ମିଟର ହେଲା। ତାହେଲେ ଏଇଟା କିଏ କାଟିଲା? 0 0 ସେମି ନ ଲେଖିଲେ ମଧ୍ୟ ଚଳିବ। 116 ମିଟର କିଏ କାଟିଥିଲା?
ନା ଆମର ସଲିମ କାଟିଲା। ଏଟା ହେଲା ସଲିମ ସୂତା କାଟିଥିଲା। ଉଭୟ ରହିମ ଓ ସଲିମ ମିଶି ସୂତା କାଟିଲେ। ରହିମ ଓ ସଲିମ ମିଶି ସୂତା କାଟିଲେ, ମିଶି ସୂତା କାଟିଲେ ସମାନ ସମାନ ଏ କେତେ? 116 ମିଟର ମିଶାଣ 105 ମିଟର 60 ସେମି। ହେଲା 60 ସେମି। 6 5 11, 1 ରଖିଲା 1, 1 1 2, 1 2, 221 ମିଟର 60 ସେମି। ଅତଏବ ଦୁଇ ଜଣ ମିଶି ଏତିକି ସୂତା କାଟିଲେ, ମୋଟରେ ଏତିକି ସୂତା କାଟିଲେ। ତାପରେ ଯିବା 9 ନମ୍ବର। କବିତା ପାଖରେ 150 ମିଟର 40 ସେମି ରିବନ ଥିଲା। ସବିତା ପାଖରେ ତାଠାରୁ 12 ମିଟର 10 ସେମି ରିବନ ଅଧିକ ଥିଲା। ଦୁଇ ଜଣ ପାଖରେ ମୋଟ କେତେ ରିବନ ଥିଲା? ସେମିତି କବିତା ପାଖରେ ରିବନ ଥିଲା ସମାନ 9 ନମ୍ବର। କବିତା ପାଖରେ ରିବନ ଥିଲା ସମାନ 150 ମିଟର 45 ସେମି। ଠିକ ଅଛି। ସବିତା ପାଖରେ ରିବନ ଥିଲା ସମାନ କବିତା ଠାରୁ 12 ମିଟର 10 ସେମି, 12 ମିଟର 10 ସେମି ଅଧିକ ଥିଲା। ଅଧିକ ତାହେଲେ ମିଶେଇଦେବା। ଅଧିକ ମାନେ କ'ଣ? ମିଶିବ। ତେବେ 150 ମିଟର 40 ସେମି, ସରି 45 ସେମି ଆସିଲା। ତାପରେ 12 ମିଟର 10 ସେମି ମିଶିଗଲା, 162 ମିଟର 55 ସେମି ହେଇଗଲା। ଏହା କାହାର ନା ସବିତାର ବାହାରିଲା। ତେବେ କବିତା ଓ ସବିତା ପାଖରେ ମିଶିକି ଥିଲା, କବିତା ଓ ସବିତା ପାଖରେ ମିଶିଥିଲା ମିଶିକରି ଥିଲା କେତେ ନା 150 ମିଟର 45 ସେମି ମିଶାଣ 162 ମିଟର 55 ସେମି। ଦୁଇଟା ମିଶିଗଲା 5 5 10, 5 5 9 10, 9 ରଖିଲା 1, 3 2 1 3, 6 5 11, 1 ରଖିଲା 1, 313 ମିଟର ଏତିକି ସେମି ବା 300। ଅତଏବ କବିତା ଓ ସବିତା ପାଖରେ ମିଶି 313 ମିଟର ରିବନ ଥିଲା। 10 ନମ୍ବର, 10 ନମ୍ବର ପ୍ରଶ୍ନ ଅଛି, ଗୋଟେ ଫ୍ରକ୍ ପାଇଁ 40 ମିଟର କପଡ଼ା ଲାଗେ, ଗୋଟେ ପ୍ୟାଣ୍ଟ ପାଇଁ ତାଠାରୁ 1 କମ୍ ଲାଗେ, ତ ପ୍ୟାଣ୍ଟ ଓ ଫ୍ରକ୍ ପାଇଁ ମୋଟରେ କେତେ କପଡ଼ା ଲାଗେ? 3 ମିଟର 40 ସେମି ନା। ସେମିତି ସେଇ ଧାରା ଗୋଟିଏ ଫ୍ରକ୍ ପାଇଁ କପଡ଼ା ଆବଶ୍ୟକ କପଡ଼ା ଆବଶ୍ୟକ ସମାନ 3 ମିଟର 40 ସେମି। ଗୋଟିଏ ପ୍ୟାଣ୍ଟ ପାଇଁ କପଡ଼ା ଆବଶ୍ୟକ ଫ୍ରକ୍ ଠାରୁ 1 ମିଟର 10 ସେମି କମ୍, 1 ମିଟର 10 ସେମି କମ୍। ତେବେ ପ୍ୟାଣ୍ଟ ପାଇଁ କପଡ଼ା ଆବଶ୍ୟକ 3 ମିଟର 40 ସେମି, କାରଣ 1 ମିଟର 10 ସେମି ସମାନ 2 ମିଟର 30 ସେମି, 2 ମିଟର 30 ସେମି। ହେଲା ପ୍ୟାଣ୍ଟ। ତେବେ ଫ୍ରକ୍ ଓ ପ୍ୟାଣ୍ଟ ପାଇଁ ମିଶିକରି କପଡ଼ା ଆବଶ୍ୟକ, ମିଶିକରି କପଡ଼ା ଆବଶ୍ୟକ ସମାନ 3 ମିଟର 40 ସେମି ମିଶାଣ 2 ମିଟର 30 ସେମି ସମାନ 5 ମିଟର 70 ସେମି।